ଆଜି ଆମେ ଜାଣିବା ସୁଖ ସମ୍ପର୍କରେ ଜ୍ଞାନୀଜନଙ୍କ ମତାମତ। ଲୋକେ ମୋତେ ସୁଖ ପାଉଛନ୍ତି ବୋଲି ବିଚାରିବା ଠାରୁ ବଳି ସୁଖ କିଛି ନାହିଁ। ଅହଙ୍କାରୀ ବିଜ୍ଞାନୀ ନୁହେଁ। ବିନମ୍ର ଶ୍ରଦ୍ଧା ହିଁ ମନୁଷ୍ୟକୁ ସୁଖ ରାଜ୍ୟକୁ ନେଇଯାଏ। ସବୁ ସୁଖର ମୂଳ ହେଲା ନିଜକୁ କାର୍ଯ୍ୟରତ କରି ରଖିବା। ଆମେ କ'ଣ ସୁଖ ପାଉ ତାରି ଉପରେ ନିର୍ଭର କରୁଛି ଆମ ଜୀବନ କିଭଳି ଛାଞ୍ଚରେ ପଡ଼ିବ। ସତ୍ୟର ମୂଳଦୁଆ ଉପରେ ସଦ୍ଗୁଣ ଉପାଦାନ ସାହାଯ୍ୟରେ ହିଁ ସୁଖର ସୌଧ ଗଢ଼ାଯାଇଥାଏ। ମୋତେ ସୁଖ ନ ମିଳୁ ସେଥିପାଇଁ ମୋର ଚିନ୍ତା ନାହିଁ। ପ୍ରକୃତ ସୁଖର ଅଧିକାରୀ ହେବା ଭଳି କାର୍ଯ୍ୟ ମୁଁ କରୁଛି, ଏତିକି ପ୍ରମାଣିତ ହେଉ। ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରତି କୃତଜ୍ଞତା ଜଣାଇବାକୁ ବାଧ୍ୟ ନ ହୋଇ ଯେଉଁ ଲୋକ ଅନ୍ନ ମୁଠାଏ ପାଉଛି, ସେହି ଲୋକ ହିଁ ପ୍ରକୃତରେ ସୁଖୀ। ପ୍ରକୃତ ସୁଖ ମିଳେ ବିହନ ବୁଣିଲା ବେଳେ, ଫସଲ କାଟିଲା ବେଳେ ନୁହେଁ। ଅତି ମାତ୍ରାରେ ସୁଖ କାମନା କର ନାହିଁ ଓ ଅସୁଖକୁ କେବେ ଡରି ଯାଅ ନାହିଁ। ଯେଉଁ ଲୋକ ନିଜକୁ ସୁଖୀ ବୋଲି ନ ବିଚାରେ, ତାକୁ କେହି ସୁଖ ଦେଇପାରିବେ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଗୁଣ ଯିଏ ହାସଲ କରିଛି, ତାଠାରୁ ବଳି ସୁଖୀ ଆଉ କେହି ନୁହନ୍ତି। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସୁଖ ସମ୍ପର୍କରେ ଜ୍ଞାନୀଜନଙ୍କ ମତାମତ କ'ଣ ଥିଲା ତାହା ଅତି ସୁନ୍ଦର ଭାବରେ ଜାଣିପାରିଲେ। ଯାହା ଆମେ ଶୁଣିଲେ ତାକୁ ଯଦି ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମେ ଅତି ଖୁସିରେ ବଞ୍ଚିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।